ଚିନ୍ତାରେ ଆଞ୍ଚଳିକ ଦଳ। କ୍ଷମତାରୁ ଗଲା ପରେ ଚାନ୍ଦା କମୁଛି, ଆୟଠାରୁ ବ୍ୟୟ ଅଧିକ। ଆର୍ଥିକ ସ୍ତରରେ ଧୀରେ ଧୀରେ ଦୁର୍ବଳ ହେଉଛନ୍ତି ଆଞ୍ଚଳିକ ଦଳ। 27 ମେରେ ପ୍ରକାଶ ପାଇଥିବା ADR, Association for Democratic Reforms ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2024-25 ଆର୍ଥିକ ବର୍ଷରେ 36ଟି ଆଞ୍ଚଳିକ ଦଳର ମୋଟ ଆୟ 51%ରୁ ଅଧିକ ହ୍ରାସ ପାଇଛି। ସେମାନେ ସେମାନଙ୍କ ରୋଜଗାର ଅପେକ୍ଷା ଅଧିକ ଖର୍ଚ୍ଚ କରିଛନ୍ତି। ନଜର ପକାନ୍ତୁ ରିପୋର୍ଟରେ ଦର୍ଶାଯାଇଥିବା କିଛି ଆଞ୍ଚଳିକ ଦଳର ଆୟ ବ୍ୟୟ ଉପରେ। ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ବିଜେଡି ପଞ୍ଚମ ସର୍ବାଧିକ ଆୟ କରୁଥିବା ଦଳ ହୋଇଥିବା ବେଳେ ବ୍ୟୟ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ୱାଇଏସ୍ଆର୍ କଂଗ୍ରେସ ପରେ ବିଜେଡି ସର୍ବାଧିକ ବ୍ୟୟ କରିଥିବା ଦଳ। 2024-25ରେ ବିଜେଡିର ଆୟ ଥିଲା 110 କୋଟି, ହେଲେ ଦଳ ଖର୍ଚ୍ଚ କରିଛି 288 କୋଟି। 110 କୋଟିରୁ 60 କୋଟି ବିଜେଡି ଡୋନେସନ ମାଧ୍ୟମରେ ପାଇଥିବା ବେଳେ 50 କୋଟି ବ୍ୟାଙ୍କ ସୁଧ ଆକାରରେ ପାଇଛି। ଆଉ ଏକ ଆଞ୍ଚଳିକ ଦଳ ଭାବରେ 2024-25ରେ ୱାଇଏସ୍ଆର୍ କଂଗ୍ରେସ ପ୍ରାୟ 140 କୋଟି ଆୟ କରିଥିଲା, ହେଲେ ଦଳର ଆୟଠାରୁ ଖର୍ଚ୍ଚ ଦୁଇଗୁଣା ହୋଇଛି। ନିର୍ବାଚନ ଓ ଦଳ ପରିଚାଳନାରେ ପ୍ରାୟ 340 କୋଟିରେ ପହଞ୍ଚିଛି ଖର୍ଚ୍ଚ।
ମାନେ ଏଥିରୁ ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏବେ ରିଜନାଲ୍ ପାର୍ଟିମାନେ ଯେଉଁ ଚାନ୍ଦା ପାଇବା କଥା ବା ଯେଉଁ କଣ୍ଟ୍ରିବ୍ୟୁସନ୍ ବା ଡୋନେସନ୍ ପାଇବା କଥା, ସେ ତାଙ୍କର କମିଛି। ମାନେ ଏଇ 25-26ରେ ସେଇଟା କମିଛି। ବିଭିନ୍ନ ପ୍ରକାର ହୁଏତ କାରଣ ହେଇପାରେ।
ଏଡିଆର୍ ରିପୋର୍ଟ ପ୍ରକାଶ ପରେ ବଢ଼ିଲା ରାଜନୈତିକ ବୟାନବାଜି। କ୍ଷମତାରୁ ଗଲା ପରେ ଆଞ୍ଚଳିକ ଦଳଗୁଡ଼ିକୁ ଆଉ ମିଳୁନି ମୋଟା ଅଙ୍କର କର୍ପୋରେଟ୍ ଚାନ୍ଦା। ମୁହଁ ଫେରାଉଛନ୍ତି ବଡ଼ ବଡ଼ ସଂସ୍ଥା। ଦେଶରେ ଦୀର୍ଘ ଦିନ ଧରି ପାୱାରରେ ଥିବା ସବୁଠୁ ବଡ଼ ରାଜନୈତିକ ଦଳ ବିଜେପିର ଦବଦବା। ପାଣ୍ଠି ପ୍ରସଙ୍ଗରେ ବିଜେପି ବିଧାୟକ କହିଛନ୍ତି, ଦଳର ଦବଦବା ଦେଖି ପାଣ୍ଠି ମିଳେ। ଯିଏ ସରକାରରେ ଥାଏ ସେହି ଦଳକୁ ଅଧିକ ଅର୍ଥ ମିଳିବା ସ୍ୱାଭାବିକ।
ପାଣ୍ଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ, ଗୋଟେ ବ୍ୟବସ୍ଥା ଏବଂ ଗୋଟେ ବିଚାର ହେଲା ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଦିନରେ।
କର୍ପୋରେଟ୍ ହାଉସ୍ ଚାନ୍ଦା ଦିଏ, ଯେଉଁମାନେ ଚାନ୍ଦା ଦିଅନ୍ତି ସେମାନଙ୍କୁ ବିଜେପି ସରକାର ଆସିଲା ପରେ ଧମକେଇକି ରଖିଛନ୍ତି। ତାଙ୍କର ଚାନ୍ଦା ଶହ ଶହ ଗୁଣ ବଢ଼ୁଛି।
ନ୍ୟାଚୁରାଲି ସରକାରୀ ଦଳକୁ ଟିକେ ଅଧିକା ଫଣ୍ଡିଂ ଆସେ, ତା ତଳକୁ ବିରୋଧୀ ଦଳକୁ ଆସେ। ଆଉ ଯେଉଁମାନେ ଆଞ୍ଚଳିକ ଦଳ କିଛି କରିପାରିବେ ନାହିଁ, ଖାଲି ଜୋରରେ ପାଟି କରିବେ, ସେ ତାଙ୍କୁ କାହିଁକି କିଏ ଫଣ୍ଡିଂ କରିବ?
2024-25ରେ 36ଟି ଆଞ୍ଚଳିକ ଦଳର ମିଳିତ ଆୟ ଥିଲା 1193 କୋଟି ଟଙ୍କା। କିନ୍ତୁ ପୂର୍ବବର୍ଷ ଅପେକ୍ଷା ବାର୍ଷିକ ଆୟ 1270 କୋଟି ଟଙ୍କା ହ୍ରାସ ପାଇଛି। ଦେଶରେ ଆଞ୍ଚଳିକ ଦଳ ଭାବରେ ସର୍ବାଧିକ ଅଧିକ ରୋଜଗାର କରୁଥିବା ଦଳ ହେଉଛି ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଟିଡିପି। ଆଉ ସବୁଠୁ ଅଧିକ ଖର୍ଚ୍ଚ କରୁଥିବା ଦଳ ହେଉଛି ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।